ଆମେ ଗୋଟେ ଏନ୍ତା କଳାକାରକେ ଆଜି ପାଇଛୁଁ, ସେ ଜଣେ ଗାୟକ, ଗୋଟେ ଅଭିନେତା ଆଉ ଗୋଟେ ଖୁଲିଆ। ସେ ଜାଗାରେ ମାନେ ପ୍ରତିଭା ଦେଖେଇ ଚାଲିଛନ୍। ଆଉ ଆସନ୍, ତାଙ୍କ ସହିତ ଟିକେ ଆମେ କଥା ହେମା। ଦାଦା, ନମସ୍କାର।
ନମସ୍କାର ଭାଇ।
ଦାଦା।
ହଁ।
ଆପଣ
ହଁ।
ଯେତେବେଲେ ଇ ଯେ କଳାକାର ଢୁଲିଆ ହେଲେ, ମାନେ ଇଏ ଖୁଲିଆ ହେଲେ, ଗୋଟେ ଗାହକ ହେଲେ, ତ ଇ ଯେ ପ୍ରତିଭାଟା ଆପଣ କେତେ ବର୍ଷ ଆଉ କେତେ ବର୍ଷ ହେଇକରି ଆପଣ ଚାଲିଛେ ଏଇଟା?
ମୁଇଁ ବର୍ତ୍ତମାନ ତ ମୋର ଗୁରୁ ବଞ୍ଚିଥିଲେ, ଏବେ ତ ସ୍ୱର୍ଗଗାମୀ ହେଇଗଲେନ, ରଣଜିତ ସାହୁ। ଆଉ ଯେନ୍ ବଞ୍ଚିଛନ୍ ସେ ସବୁ ଜାଗାରେ ଯାଉଛନ୍, ମାନେ ଅଲେଖ ସାହୁ ବୋଲସନ୍, ବଡ଼ ଭଗବାନ ବି ଯାଏସନ୍। ପ୍ରଥମ ମୁଇଁ ଯେନ୍ଟା ପଢ଼ୁଥିଲି, ମୋର ପ୍ରଥମ ଗୁରୁ ହଉଛନ୍ ରଣଜିତ ସାହୁ, ସାପଲହରା। ଆଉ ସେ ମତେ କହିଲେ, ବାବୁରି, ଆଜି ଗୋଟେ କାମଟେ କରବାକେ ପଡ଼ବା ବୋଇଲେ। ମୁଇଁ ବୋଇଲି, କାଣା ଆଜ୍ଞା ବୋଇଲି। ତମେ ପାଠ ତ ପଢୁଛ ବାବୁ, ପାଠ ପଢ଼ଲା ସାଙ୍ଗେ ସାର୍ଟ ଟିକେ ହେବାର ଅଛି କହିଲେ। ସାର୍ଟ ବୋଇଲେ କାଣା ଯେ ନାଇଁ ବୁଝେ ଆଜ୍ଞା ବୋଇଲି ମୁଇଁ।
ହଁ, ହଁ।
ଛୋଟ ଥଉଁ କି ନାଇଁ।
ହଁ।
ତାପରେ ବାବୁରେ, ଆମର ଗାଁ ଗୋଟେ ଅପେରା କର୍ମା, ତୁଇ ଗୋଟେ ଫିମେଲ ରୋଲ କରବୁ, ଆର୍ ମୋର୍ ଭାଇ ଯେନ୍ ଅଛେ ସନାତନ ସାହୁ, ସେ ମେଲ୍ ରୋଲ କରବ।
ହଁ।
ତ ସେନୁ ପ୍ରଥମ ମୋର୍ ବାହାରବାରଟା ହଉଛି ସାପଲହରା ଗାଁରେ ମୋର୍ ପ୍ରଥମ କ୍ଲବ ଯେନ୍ ଅଛେ, ସେନୁ ବାହାରିଲି।
ଯେତେବେଲେ ଆପଣ ଅଭିନୟ କରୁଥିଲେ,
ହଁ।
ଫିମେଲ କରନ୍ ବା ମେଲ୍ ବି କରନ୍, ସେଥିରେ କିଛି ଡାୟଲଗ ଗୁଡ଼ାକ ମନେ ଅଛି?
ହଁ। ହଁ।
ଟିକେ ଦର୍ଶକକେ ଟିକେ କହିଦିଅନ୍ତୁ।
ସେଟା ସେ ସମୟରେ ଚାଲିଥିଲା ପୁରୁଣା ଗୀତ।
ଆଚ୍ଛା।
ଯେ ସେ ମେଲ୍ ରୋଲ କରିଥିଲେ, ମୁଇଁ ଫିମେଲ ରୋଲ କରିଥିଲି।
ହଁ।
ସେନ ଗୋଟେ ଗାନା ଦେଇଥିଲେ, ଆମର କନ୍ଧରିଆ ଗାନାଟା ମୁଁ ଗାଇଲି। ସେନୁ କେନ୍ତା ଗାଇସନ୍, ଯେନ୍ତା କି ଜଙ୍ଗଲକେ କେନ୍ଦୁ ଖାଇ ଯାଏସନ୍, ସେ ପିଲା ସେ କେନ୍ଦୁ ଦେଖିକରି ସୁନ୍ଦର ପାଚିଥିବା ଆଉ ଟୁକେଲ ଡଲାଟେ ଧରିଥିବା।
ଆଚ୍ଛା।
ଆଉ ସେ ବେଟି ଯିବା, ସେ ପିଲା ମାରଲେ ତ ବେଟବା। ତ ସେ ହିସାବରେ ଗୋଟେ ଗୀତ ଗାଇବ ବୋଇଲେ, ତ ଆମେ ସେନୁ ଗାଇଲୁ। କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ, ଧୁକା କରେ ଲୋକରେ, ପିଲା କସି କସିଲେ ଦାମାରେ ରେ, ଧୁକା କରେ ଲୋକରେ। କେନ୍ଦୁଟା ପାଚିଛେ ଦିଶୁଛେ ଲାଲ, କେନ୍ଦୁ ଦେଖି ପିଲା ବହୁଛେ ଝାଲ, ଭାବୁଛେ ପିଲା ଗା ତୁଲି ଖାଇତି, କେନ୍ଦୁ ନେଇ ତା କେବେ ପଡ଼େ ରେ, ଧୁକା କରେ ଲୋକରେ। ପିଲା କସି କସିଲେ ଦାମାରେ ରେ, ଧୁକା କରେ ଲୋକରେ। ଇଟା ହଉଛି ମୋର ଗୁରୁ ପ୍ରଥମ କରି ମତେ।
ବହୁତ ବଢିଆ ଲାଗଲା।
ଆଉ ହଏ।
ବହୁତ ବଢିଆ। ଆଉ ଦାଦା,
ହଁ।
ଆପଣ
ହଁ।
ଆର୍ ବି ଜାଣିଛୁ ମୁଁ ଯେ ଆପଣ ଗୋଟେ ଘୁମରା ଗାୟକ।
ନାଇଁ, ସେନୁ ମୁଁ ପଳେଇଛେଁ।
ଆଚ୍ଛା।
ବୁଝିପାରିଲେ କି ନାଇଁ? କୀର୍ତ୍ତନ ଗାହକ।
କୀର୍ତ୍ତନ ଗାୟକ, ହଁ।
କୀର୍ତ୍ତନ ଗାହକରେ 2-3 ବର୍ଷ ଗାଇଲି।
ହଁ।
ତାପରେ ସେନୁ ଖାଲି ନାମ ଗାଇବାରଟା।
ଗାଇବାରଟା, ହଁ।
ସେନୁ ପଳେଇ ଆଇଲି।
ହଁ।
ପଳେଇ ଆଇଲା ପରେ ଫେର ମୋର ଗୁରୁ ସେ ଭଜନଟେ ଲେଖିଲେ।
ହଁ।
ଆଉ ବୋଇଲେ, ବାବୁରେ, ଏଇଟା ପଞ୍ଚମ କ୍ଲାସ ପଢିଲା ସମୟରେ।
ଆଚ୍ଛା।
ବାବୁରେ, ତୁଇ ତ ବଢିଆ ଗାଇସୁ ବୋ, ଆର୍ ଗୀତର ସୁର ଟିକେ ବହର ବୋଲି କହିଲେ।
ହଁ।
ସେ ସମୟରେ ପ୍ରଥମ ଗୋଟେ ଭଗବାନଙ୍କର ଗୋଟେ ଆରତି ଲେଖିଲେ।
ଆଚ୍ଛା।
ଯେ ଇଟା କେନ୍ତା କରି ଗାଇବାକେ ପଡବା ଆର୍ ଭଗବାନଙ୍କୁ କେନ୍ତା କରି ଆରତି ଦିଆଯିବା।
ଆଚ୍ଛା।
ଇଟା ପ୍ରକୃତରେ ଆମେ କୃଷ୍ଣ ଗୁରୁ ଭଜନ ବନାମା ଆର୍ କୃଷ୍ଣ ଗୁରୁ ଭଜନ କର୍ମା। ମୁଇଁ ଲେଖ୍ମି ଆର୍ ତୁଇ ଗାଇବୁ ବୋଇଲା କି ସେନ ମୁଇଁ ଗାଇଥିଲି। ସେନ ଗାଇଲି, ପ୍ରଥମ ସ୍ୱରଟା ସେ ଦେଇଥିଲେ ଯେ ଭଗବାନଙ୍କୁ କେନ୍ତା କରି ସେନ ଲାଗିଥିବା।
ହଁ।
ଆଉ ରାଗ ତ୍ରିପଟା ଝୁମ୍ପା ଆଉ ଝୁଲା।
ହଁ। ଆଚ୍ଛା।
ସେ ସମୟରେ ଏନ୍ତା କରି ଗୋଟେ ଗାଇବାକେ ପଡବା।
ଆଚ୍ଛା।
ଆଉ ମୁଇଁ ଲେଖୁଛେଁ ବୋଇଲି।
ଠିକ୍ ଅଛି, ସେଇଟା ଟିକେ ଆପଣଙ୍କ ପାଖେ ସୁର ଅଛି?
ଅଛି।
ଏବେ ଆମ ଦର୍ଶକ ଟିକେ ଶୁଣିବେ ଟିକେ।
ହଁ।
ଟିକେ ଗାଇଦେଲେ ଭଲ ହେତା।
ସେଟା ବକ୍ତା ବନ୍ଦେ ବନ୍ଦଇ ଭାବୁକା ଜନମ୍। ଆକାଶ ଧରତୀ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତ ବନ୍ଦେ ସୁମାଧବମ୍। ତಂ ବନ୍ଦେ ସଚୀନନ୍ଦନମ୍। ଆଦ୍ୟ ଦେବମ୍ ଇଷ୍ଟଦେବମ୍ ଗୁରୁଦେବମ୍ ପଦେଶ୍ୱରମ୍। ଏତଦ୍ଦେବମ୍ ନମସ୍କାର ବନ୍ଦଇ ସଚରାଚର। ମୋ ନାଥಂ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମମ ଆତ୍ମନ୍ ସର୍ବଭୂତାତ୍ମନ୍ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଇନ ସେ ଗାନା ଗାଇଥିଲି ମୁଇଁ।
ଆଚ୍ଛା।
ବନ୍ଦେ ଗିରିପତି ସୁତା ଓହି ଓରି ପତି ମାତା, କନ୍ଦର୍ପ ଗିରି ଜାୟା ଘେନ ବିନତି। ଦୁଃଖାର୍ଣ୍ଣବେ ଭାସି ଗଳି ସ୍ଥଳ କୂଳ ନ ପାଇଲି ତରି ତୋ ପାଦ ଦିଅ ମା ଭଗବତୀ ଘେନା। ଏଇଟା ମୁଁ ଗାଇଥିଲି। ସେ ସମୟରେ ମତେ ଗୋଟେ ଥିଲେ, ମାନେ ଭବାନୀପାଟଣା ସେ ଲୋକଟେ ଦେଖି ଆସିଥିଲେ, ଆଉ ସେ କହିଲେ, ବାବୁ ସାବାସ ଗାଉଛୁ, ଆଉ ଆମେ ତମକୁ ଆମର DTP ବାବଦରେ ତମକୁ ଟିକେ ଡାକମୁ ଆମେ ବୋଇଲେ।
ଆଚ୍ଛା। ଆଉ ତ ବହୁତ ଭଲ ଲାଗିଲା।
ହଁ।
ତ ଆମର ଦର୍ଶକ ମାନକେ ବି ଇ ଗୀତ ନିହାତି ଭଲ ଲାଗଲା।
ହଁ। ହଁ।
ଯେନ୍ ମାନେ ଇଏ ଯାଇଥିଲେ, ଆମର ପ୍ରୋଗ୍ରାମ ଗୁଡ଼ାକ ଯାଇଥିଲେ, ସେ ଜାଗାରେ କିଛି ସମ୍ମାନିତ ହେଇଥିଲେ?
ହଁ। ହଁ, ସମ୍ମାନିତ ହେଇଛେ, ପ୍ରାଇଜ ବି ପାଇଛେ।
ହଁ।
ଆଉ ସେ ଗାର୍ଲସ ସ୍କୁଲ ଯେନ୍ ଟ୍ରେନିଂ ଥିଲା, ସେ ଟ୍ରେନିଂରେ ସମୟ ଏକ ନମ୍ବର ହେଇଥିଲି ମୁଇଁ।
ଆଚ୍ଛା।
ଆଉ ସେଥିରେ ପ୍ରତିଶ୍ରୁତି ପାଇଛେ, ସେଟା ବି ବର୍ତ୍ତମାନ ଅଛି।
ଆଉ ତାପରେ ପରେ ପଳେଇ ଆସିଲେ ଘୁମରା।
ହଁ, ସେଟା ମତେ ଗୋଟେ ମାଷ୍ଟରଟେ ପଚାରିଥିଲା।
ଆଚ୍ଛା।
ତମେ କେନ୍ତା କଳାକାର ହୋ, ଗାଇ ଦେଖ ଗାନା ଗୋଟେ ବୋଲି କହିଥିଲା।
ଆଚ୍ଛା।
ଯେ ସେ ସମୟରେ ସିଲେଟପଡ଼ା ଗାଁକେ ସେ DCO ଆଉ କଲେକ୍ଟର ପହଞ୍ଚିଥନ୍।
ଆଚ୍ଛା।
ସେମାନେ ପେଟ୍ରୋଲିଂ କରିଥନ୍, ଆମେ ଠିକ୍ ପହଞ୍ଚି ଯାଇଥାଉ, ଆଉ ଗାନା ଆରମ୍ଭ କରିଥାଉ, ଆମେ ପହଞ୍ଚି ଯାଇଥାଉ। ସେନ ଆମକୁ ପଚାରିଥିଲେ ମାଷ୍ଟର, ଗାନା ଗୋଟେ ଗାଅ ବୋଲିକରି।
ଆଚ୍ଛା।
ଆଉ ଏଇ ବାବଦରେ ନେଇକିରି ଗାଅ, ପିଲାମାନେ କେନ୍ତା ପାଠ ପଢ଼ବେ, ଆଉ ପିଲାମାନେ କେନ୍ତା କରି ଶିକ୍ଷିତ ହେବେ, ଆଉ ପିଲାମାନେ କେନ୍ତା ସ୍କୁଲକେ ଆଇବେ ବୋଇଲେ। ସେ ସମୟରେ ମୋର ମନେ ପଡ଼ିଗଲା।
ଆଚ୍ଛା, ସେ ଗୀତ ଟିକେ ଦି ପଦ ଟିକେ ଝଲକେଇ ଦେନ୍ ଆମର ଦର୍ଶକ ମାନକେ।
ହଁ, ଠିକ ଅଛି। ଦେଖ, ସେ ଗୀତ ଏନ୍ତା ଗାଇଥିଲି ମୁଇଁ, ଗୋଟେ ହଳଦୀ ଗିନା ସ୍ୱରକେ ନେଇକି ଯାଇଥିଲି।
ଆଚ୍ଛା, ଆଚ୍ଛା।
କିଏ ବେଟି ନେଲାରେ ମୋର ହଳଦୀ ଗିନା, ମାମୁଁ ମତେ ଦେଇଥିଲେ
ଆଚ୍ଛା, ଆଚ୍ଛା, ଆଚ୍ଛା। ଭାଣଜି ଚିନା।
ଭାଣଜି ଚିନା।
ହଁ, ହଁ।
ସେଟା ଗାଇଥିଲି ମୁଇଁ କଳାହାଣ୍ଡି ସ୍ୱର।
ଆଚ୍ଛା, ହଁ।
ଆଉ ଇଟା ଯେନ୍ଟା ଗାଉଛେଁ, ପାନ ବାଲା ବାବୁ ସାହୁରେ ଗାଇଥିଲି।
ଆଚ୍ଛା।
ଏଇ ଯେନ୍ ମାଷ୍ଟର ବାବୁଟା।
ହଁ।
ଏ ପାନ ବାଲା ବାବୁ।
ବାବୁ।
ପାନ ବିଡ଼େଇ କେତେ ନେବ ବୋଲି ଯେନ୍ ନାଇଁ ଗାଇସନ୍?
ହଁ, ହଁ।
ସେ ସ୍ୱରରେ ମୁଇଁ ନେଇକିରି ଗାଇଥିଲି।
ଆଚ୍ଛା।
ଏ ମାଷ୍ଟର ବାବୁ, ଏ ମାଷ୍ଟର ବାବୁ ଗୋ, ଏ ମାଷ୍ଟର ବାବୁ, ପାଠ ପଢ଼ି ଗଲେ କାଣା ଦେବୁ, ହୋଏ ଗୋ ମାଷ୍ଟର ବାବୁ। ଇଟା ଟୁକେଲ କହୁଛେ ଆର୍ ପିଲା କହୁଛେ।
ଆଚ୍ଛା।
ଯେ ତମର ସ୍କୁଲ କିଏ ବଳେ ତମେ କାଣା ଦେବ ବୋଲି।
ଦେବ ବୋଲି।
ମାଷ୍ଟର କହିଲେ, ସିଲେଟ ଦରକାର କି ବହି ଦରକାର, ସିଲେଟ ଦରକାର କି ବହି ଦରକାର, ସବୁ ଦେବେ ତମକେ ଇ ସରକାର, ତୁଇ ସବୁଦିନେ ଖାଲି ସ୍କୁଲକେ ଆଇବୁ ରେ, ତୁଇ ମୋର ଛାତ୍ର ହେବୁ। ଇଟା ଗୁରୁ କହିଥିଲେ।
ଗୁରୁ କହିଥିଲେ।
ତାପରେ ପିଲା କହୁଛେ, ଆମର ଗାଏ କିଏ ଚରେଇ ଯିବା, ମହୁଲ ଟହୁଲ କିଏ ବେଚି ଦେବାରେ, ଗାଏ କିଏ ଚରେଇ ଯିବା, ସବୁ କାମ କବାରେ ଛାଡ଼ି ଦେ ବାବୁ, ଯେବେ ଆସି ତୁଇ ପାଠ ପଢ଼ିବୁ, ପାଠ ପଢ଼ି କରି ବଡ଼ ଲୋକ ହେବୁ, ଡାକୁଥିବେ ତତେ ବିଲାତି ବାବୁରେ, ତୁଇ ମୋର ଛାତ୍ର ହେବୁ। ଗୁରୁ କୃପା କଲେ ବାବୁ ସବୁ ଜାନବୁ ରେ, ତୁଇ ମୋର ଛାତ୍ର ହେବୁ। ଇ ସମୟ ଯେନ୍ ଗାଇଥିଲି, ସାଙ୍ଗେ ସାଙ୍ଗେ କଲେକ୍ଟର ଉଠଲେ, ସାବାସ ବୋଇଲେ।
ବହୁତ ବଢ଼ିଆ। ଆଚ୍ଛା।
ଆର୍ ସେନ ମତେ ଫେର୍ 500 ଟଙ୍କା ଗୋଟେ ଦେଇଥିଲେ।
ଆଚ୍ଛା।
ଗାନା ଗାଉଛୁ ବାପା, ମାନବାକେ ପଡ଼ବା।
ଆଚ୍ଛା।
ଆଉ ଗ ଏନ୍ତା କରି ବୁଝ ଲୋକକେ, ଲୋକ ବୁଝ ବୋଲି କହିଥିଲେ।
ଆଚ୍ଛା। ଦାଦା।
ହଁ।
ଆପଣ ଯେତେବେଲେ କୃଷ୍ଣ ଗୁରୁ ଯେନେ ଭଜନ ଗାଉଥିଲେ, ଆମେ କେତେଟା ଭଜନ, ମାନେ ଭଜନ ବି ଆମେ ଶୁଣିଛୁ ଯେ ବହୁତ ବଢ଼ିଆ ଲାଗ୍ସି।
ହଁ। ହଁ। ହଏ। ହଏ। ହଏ।
ସେ ଭଜନ ମାନେ ଗୋଟେ କାଣା ଗୋଟେ ଅଛେ, ଗୋଟେ ଆ ମୋର୍ କାଲି ଆସନ୍ ଯେନ୍ ଗୋଟେ ଅଛେ।
ଗାନା ତ କୃଷ୍ଣ ହଁ।
ବହୁତ ଅଛେ। ତ ଆପଣ ମାନେ ଗାଇବାରଟା ବହୁତ ଭଲ ଲାଗୁଥିଲା ମତେ।
ହଁ।
ଶୁଣୁଥିଲୁ।
ହଁ।
ବହୁତ ଜାଗା ବି ଯାଇଛେ, ମାନେ ଷ୍ଟେଜ ମାନେ ପ୍ରୋଗ୍ରାମ ବି ମାନେ ଶୁଣିଛୁ।
ହଏ।
ତ ତାପରେ ପରେ ଆମେ ଆପଣ ପାଖେ ପହଞ୍ଚିଛୁ।
ହଏ।
ତ ସେ ଭିତରେ ଟିକେ ଦର୍ଶକ ମାନକେ ଟିକେ ଶୁଣେଇଦେଲେ ଭଲ।
ସେ ସମୟରେ ମୋର ଗୁରୁ ଲେଖିଥିଲେ, ଆଉ ସେନ ପଦେ ଗାଇନି, ତ ଲମ୍ବା ଲମ୍ବା ଲେଖିଥିଲେ। କୃଷ୍ଣଗୁରୁ ଭଜନଟା ଜଲ୍ଦି ନାଇଁ ସରେ, ମାଧୁର୍ଯ୍ୟ ରୂପଟା ଅଛି।
ହଁ।
ଆଉ ସେନ ଗାଇଥିଲେ, ଆଉ ମତେ କହିଥିଲେ, ବାବୁରେ, ଏଇଟା କେନ୍ତା ସ୍ୱର ଗାଇବୁ ଯଦି ଗାଇବୁ ବୋଲେ, ସେ ଲେଖକ। ମୁଁ ସେଟା ଲେଖି ନାହିଁ।
ଆଚ୍ଛା।
ଗୁରୁ ଏକା ଲେଖିଥିଲେ।
ମାନେ ଗୁରୁ ଲେଖିଥିଲେ, ଆପଣ
ମୁଁ ସେଟା ଗାଇକି ସ୍ୱର ଭରିଥିଲି। କୃଷ୍ଣ ମହାପୁରୁ ତୁମେ ମୋର ଗୁରୁ, ଡାକୁ।
ଉଠି ପହର ତୁମର ଶ୍ରୀ ମନ୍ଦିରେ ମୋର ଦୁଇ ପାଦ ବେନି ହାତେ ମୋର କୋଟି ଜୁହାର ନେଇ ସୁନ କନି, କେନ୍ତା କଲେ ପାଇମି ତୋତେ ମୁଇଁ ହୋନି ସୁନ କନି। ଆଜିକାଲି ତ ଗୁରୁ ମାନେ ବିଭିନ୍ନ ପ୍ରକାର କଥା ଲେଖୁଛନ୍।
ଲେଖୁଛନ୍।
ହେଲେ ମୋର ଗୁରୁ ଯେନ୍ ଗୀତଟା ଲେଖିଥିଲେ, ଇ ଗୁରୁଟା କେନ୍ ପାଇପାରବାର ନାହିଁ।
କିଏ ପାଇପାରବାର ନାହିଁ।
କିଏ ପାଇପାରବାର ନାହିଁ। ବରଂ ମୁଇଁ ଗାଇଛେ, ଗୁରୁ ଲେଖିଛନ୍, ଆଜି ବାହାରେ ବିକ୍ରି ନାଇଁ ହେବା କି ବହିରେ ଲେଖା ନାଇଁ ହେବା। ତାଙ୍କର ଭର୍ତ୍ତି ବି ଦେଇଥିଲେ। ଆଉ ସେ ଲେଖିଥିଲେ।
ସେ ଲେଖିଥିଲେ।
ଏଇଟା ହଉଛି କୃଷ୍ଣଗୁରୁ ଭଜନ। ପ୍ରକୃତରେ ମାଧୁର୍ଯ୍ୟ ରୂପ ଅଛି, ଆଉ ତ ଲମ୍ବା ଅଛି 4-5 ପଦ, ଆଉ ତ ସବୁ ଗାଇ ନାଇଁ ହୁଏ।
ନାଇଁ ହୁଏ।
ତାର ପଦେ ପଦେ ଗାଇକିରି ଆମେ ରଖବାଇ ପଡ଼ସି। ତାପରେ କୃଷ୍ଣଗୁରୁ ଭଜନ ଯେତେବେଳେ ସରିଗଲା, ମୋର ଗୁରୁ ଟିକେ ବଳ ବି କମିଗଲା।
କମିଗଲା।
ଆଉ ମୋର ମାନେ ଯେତେ ଜାଗାକେ ମୁଇଁ ଯାଇଥିଲି, ବହୁତ ଜାଗାକେ ଯାଇଛେ, କର୍ଲାକୁଟା ଯାଇଛେ, ରାମପୁର ବି ଯାଇଛେ, କୃଷ୍ଣଗୁରୁ ଭଜନ କମ୍ପିଟିସନରେ ଯାଇଥିଲି ମୁଇଁ, ସଇଁତଲା ବ୍ଲକ ବି ଯାଇଛେ, ତାପରେ ଟିଟଲାଗଡ଼ ସବ୍ ଡିଭିଜନ ବି ଯାଇଛେ। ଆଉ ଅନେକ ଜାଗାକେ ଯାଇଛେ। ସେ ଜାଗାରେ ବି ପ୍ରାଇଜ୍ ପାଇ, ସଇଁତଲା ବ୍ଲକରେ ବି ଫାର୍ଷ୍ଟ ଡିଭିଜନ ହେଇଥିଲି, ଆଉ ଟିଟଲାଗଡ଼ ସବ୍ ଡିଭିଜନରେ। ସେଟା ମୁଇଁ ମାନେ ଡୁଙ୍ଗରିପାଲି ଗାଁନୁ ସେ ପଞ୍ଚାୟତରୁ ମୁଇଁ ଯାଇଥିଲି, ଭାଡ଼ା ଯାଇଥିଲି।
ଆଚ୍ଛା। ଦିନ ହଉଥିଲା ଚନ୍ଦନ ଯାତ୍ରା, ଫଗୁନ ପୂର୍ଣ୍ଣିମା ବୋଲିକରି। ତ ଇ ଜାଗାରେ ଆପଣ କେନ୍ କେନ୍ ରୋଲ କରସନ୍?
ମୁଇଁ ଏଇଟା ଠିକ କଥାଟେ ପଚାରିଲି ମତେ। ସାପଲହରା ଗାଁ ଯେତେବେଳେ କି ପହଲା ଆମର ବିରାଟ ପର୍ବ ହେଲା, ସେ ସମୟରେ ଆମେ ସାପଲହରାରେ ନେଇ ରହି ମୁଇଁ ରହିଥିଲି ବାନିପଦର ଗାଁରେ।
ଆଚ୍ଛା।
ତାପରେ ସେନ ମତେ ସୈରେନ୍ଦ୍ରୀ ପାର୍ଟିରେ ଦେଇଥିଲେ।
ଆଚ୍ଛା, ସେ ପାର୍ଟରେ ଆପଣ ସୈରେନ୍ଦ୍ରୀ କରିଥିଲେ?
ସୈରେନ୍ଦ୍ରୀ କରିଥିଲି।
ସେ ସୈରେନ୍ଦ୍ରୀର ମାନେ କିଛି ଗୀତ ବା ଡାୟଲଗ ଅଛି ମନେ?
ହଁ, ଅଛି।
ଟିକେ ଆମର ଟିକେ ଶୁଣିବେ, ଆଉ ଟିକେ ଝଲକେଇ ଦେତେ ବୋଲେ ଟିକେ ଶୁଣିଲେ
ବିଭିନ୍ନ ପ୍ରକାର କଥା ଯେତେବେଳେ ଲାଗିଯାଇଛି ମାନେ କରୁଣା ସ୍ୱର ବିଭିନ୍ନ ପ୍ରକାର ସ୍ୱର ଅଛି। କିଏ ତ ଗାଉଛି, ଦାରି ଡାକ ଶୁଣି ଧୀରେ କରୁଣା ସେ ଉଡୁଛି ପନତ କାନି ମନ୍ଦ ପୋତା ସେ, ଏଇଟା ଗାଇଛନ୍। କିନ୍ତୁ ଏଇଟା ନୁହେଁ ସେ। ତାର ସ୍ୱର ପ୍ରକୃତରେ
ମାନେ ପ୍ରକୃତର ସ୍ୱର ହଉଛି
ସମ୍ବଲପୁରୀ ସ୍ୱର ଦଶର ଯଦି ଗାଇବେ ବୋଲେ, ଦାରି ଡାକ ଶୁଣି ଧୀରେ କରୁଣା ସେ, କରୁଣା ସେ, କରୁଣା ସେ ଉଡୁଛି ପନତ କାନି ଗୋ ମନ୍ଦ ସେ, କପାଲେ ସିନ୍ଦୁର ଟିକା ଗୋ ଉଟୁକାଇଛି ବନିତା, ମୁନି ମନ ନିଏ କିଣି ମଧୁର ହାସେ, ମଧୁର ହାସେ, ମଧୁର ହାସେ, ଦାରି ଡାକ ଶୁଣି ଧୀରେ ଗୋ କରୁଣା ସେ। ଏଇଟା ହଉଛି ପ୍ରକୃତ ସ୍ୱର, ଯେନ୍କି ଯାତ୍ରାର କଥା।
ଆଉ ଆମର ଫଗୁନ ପୂର୍ଣ୍ଣିମା, ଯେଟା କି ଆମର ଦୋଳ ଯାତ୍ରା କୁହାଯାଏ, ସେନା ଆପଣ କାଣା ରୋଲ କରସନ୍?
ଦୋଳ ଯାତ୍ରାରେ ଦୋଳ ଯାତ୍ରାରେ ମୁଇଁ ତ କମେଡ଼ିଆନ ବି କରସି।
ଆଚ୍ଛା, କମେଡ଼ିଆନ।
ଆଉ
ଆମ ଦର୍ଶକ ମାନେ ବି ଟିକେ ଶୁଣିବେ କମେଡ଼ିଆନ ଟିକେ ବି। ଆଉ କାଣା କରସନ୍?
ସେନ ସନକ ବନମାଳୀ ପାଠ କରିଥିଲି।
ଆଚ୍ଛା, ହଁ।
ବୁଝିପାରିଲେ କି ନାଇଁ?
ସେଟା ଗୋଟେ ମାନେ କମେଡି।
କମେଡି। ତ ସେନ ବିଭିନ୍ନ ପ୍ରକାର ଚାଣକ୍ୟ ବି ଅଛି, ଆଉ ଡାଇଲଗ ବି ଅଛି, ସେ ତ ଅନେକ ଗୁଡ଼ିଏ କଥା। ଆଉ ସେ ଡାକୁଥିବା, କିରେ ସନକ, କଣ ହେଲା କିରେ ବନମାଳୀ ବୋଲିକି ସେମାନେ ଡାକା ଡାକି ହଉଥିବେ। ତ ସେ ଜାଗାରେ ବି ଆମର କମେଡିଟା ବହୁତ।
ତ ଘୁମରାର କିଛି ମାନେ ଗୀତ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣିଦେଲେ ଟିକେ ଭଲ ହେତା ଟିକେ।
ଦେଖ, ତୁମେ ନୂଆ ଡିଜାଇନ ଗାଇବାକେ ପଡବା। ସେଟା ଗାଇଥିନି, ଗର୍ଜି ଉଠଇ ବୀର ବାଦ୍ୟ ଘୁମୁରା, କଳାହାଣ୍ଡି ସୈନିକ ଦିଏ ଡାକରା, ଗର୍ଜି ଉଠଇ ବୀର ବାଦ୍ୟ ଘୁମୁରା, କଳାହାଣ୍ଡି ସୈନିକ ଦିଏ ଡାକରା। ଏଇ ସମୟରେ ନିଶାନ୍ତି କହିବାକୁ ପଡବା।
ଆଚ୍ଛା।
ଏ ଗିରିଗିଦ୍ଦ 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 ଦୋ ଧୋ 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 ବାଜବା ଏଇଟା। ବୁଝିଲ, ଏଇଟା ହଉଛି ବୀର ବାଜା।
ବୀର ବାଜା।
ଏଇଟା ଗାଇଥିଲି ମୁଇଁ, ଏଇଟା ତ ବହୁତ ଲମ୍ବା ଅଛି।
ଲମ୍ବା ଅଛି।
ତାପରେ କୁଆଡ଼େ ଗଲା? ଏବେ ବୁଢା ହେଇଗଲେ କାଣା କର୍ମା, ସମସ୍ତେ କଟି ଯାଉଛି ନା।
ଆମେ ଏବେ ଏନ୍ତା କଳାକାରକେ ଭେଟଲା, ସେ ହଉଛନ୍ କ୍ଷୀରସାଗର ସାହୁ, ଆଉ ତାଙ୍କର ଗାଁ ହଉଛେ ସାପଲହରା। ଆଜ୍ଞା ସାଙ୍ଗେ କଥା ହେଇକରି ବା ଦାଦା ସାଙ୍ଗେ କଥା ହେଇକରି ବହୁତ ଭଲ ଲାଗଲା। ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗବା। ଆଉ ଆମେ ସମୟ ତ ବେଶୀ ହେଇଗଲାନ, ଆଉ
ଆମେ ଆଗେଇ ଯିମା।